ଦର୍ଶକ ବନ୍ଧୁ, ମୋ କରୋନା ଭାଇ ସେ ଯାହା କହିଗଲେ ତାଙ୍କର ମହାନତା ଥିଲା, ହଁ କି ନାଇଁ? ସେଥିଟା ଭଲ ପାଇବା ଅଛି ମୋ ଉପରେ, ତ ସେଇଥିପାଇଁ ସେ ଏତକ କଥା କହିଲା। ତ ମ୍ୟାଡାମ, କଣ କହିବାକୁ ଚାହୁଁଥିଲ ତମେ?
ନାଇଁ, ଆପଣ ତଳେ ଗୋଟେ କଣ କୋଶ୍ଚିନ୍ ପଚାରିଥିଲେ ତ ମୁଁ କହିଲି ଉପରେ ଟିକେ ପଚାରିନାହାନ୍ତି।
ସେଇଥିପାଇଁ ତ ଆସିଛି, କୋଶ୍ଚିନ୍ ପଚାରିବା। ତମେ ଝିଅମାନେ ଦିନ ବେଳେ ଯଦି ଗୋଡ ବାଜିଯାଏ ତାହେଲେ ବିଷ୍ଣୁ ବିଷ୍ଣୁ ବୋଲି କୁହ।
ଆଚ୍ଛା।
ଦିନ ବେଳେ ଯଦି ଗୋଡ ବାଜିଯାଏ ତାହେଲେ ବିଷ୍ଣୁ ବିଷ୍ଣୁ ବୋଲି କୁହ।
ହଁ।
ରାତିରେ ଗୋଡରେ ଗୋଡ ଘଷି ହେଲେ କାହିଁକି ନୀରବ ରୁହ?
ଓ ମାଇ ଗଡ୍, ଏ ପ୍ରଶ୍ନର କୋଶ୍ଚିନ୍ ଆନ୍ସର ମୁଁ କେମିତି ଦେବି? ତଥାପି କଣ କରିବି? ଆଚ୍ଛା, ଦିନ ବେଳେ ଯଦି ଗୋଡ଼ ବାଜିଯାଏ, ଦିନ ବେଳେ ଯଦି ଗୋଡ଼ ବାଜିଯାଏ ମୁଁ ବିଷ୍ଣୁ ବିଷ୍ଣୁ ବୋଲି କହେ। ରାତି ବେଳେ ଯେତେବେଳେ ଗୋଡ଼ ବାଜିଯାଏ ମୁଁ ଗୋଡ଼ କାଢି ନେଲେ ତମେ କୁହ ଧନ ଆଉ ଟିକେ ପାଖକୁ ଲାଗିଛ।
ବିଶ୍ୱାସ କରନ୍ତୁ ଭାଇ, ଇଏ ହଉଛନ୍ତି ମଲ୍ଲିକା ସରବତଙ୍କର ସାନ ଭଉଣୀ। ସେ ସେକ୍ସୁଆଲ ପାୱାର ତାଙ୍କ ପାଖରେ ଅଛି। ତ ମୁଁ ମୋର ମ୍ୟୁଜିକାଲ ଭାଇକୁ ଅନୁରୋଧ କରିବି, ଗଗନ ଭାଇକୁ ଅନୁରୋଧ କରିବି, ଟିକେ ମ୍ୟୁଜିକ ହେବ ଆମର, ଯେ କି ମାଳିକା ମାଧ୍ୟମରେ ମୁଁ କିଛି କହିବାକୁ ଚାହୁଁଛି ମ୍ୟାଡାମକୁ। ମାଳିକା ଏବଂ କାଳିଆ ଭାଇକୁ ଅନୁରୋଧ କରିବି ଟିକେ ସପୋର୍ଟ କରିବେ।
ଭାଇ, କାଳିଆ ଭାଇ ଟିକେ କିଳା ଦିଅ।
ଭାଇମାନେ, କରିବା ତ? ଠିକ ଅଛି। ନାରୀ ହେବେ ଦୁରାଚାରୀ, ପର ପୁରୁଷକୁ ଘଇତା କରି ବଉଳଲୋ, ମାନ ମହତକୁ ଦେବେ ସାରି ବଉଳଲୋ। ହାତେ ଚାଇନା ମୋବାଇଲି, ପାଦରେ ପିନ୍ଧନ୍ତି ହାଇ ହିଲି ବଉଳଲୋ, ଟୋକା ଦେଖି ହସେ ଖିଲି ଖିଲି ବଉଳଲୋ।
ଆହା ଆହା।
ପ୍ରକୃତରେ ଭାଇ, ଆମେ ଏଇଟା କହୁନୁ, ଆପଣମାନେ ମଧ୍ୟ କହିନାହାନ୍ତି, ମାଳିକା ଅଚ୍ୟୁତାନନ୍ଦ ମାଳିକା ଲେଖିଦେଇଛନ୍ତି, ହଁ କି ନାହିଁ?
ଆଚ୍ଛା।
ସେଇଥିପାଇଁ ମ୍ୟାଡାମ, ସେଇଥିପାଇଁ ମୁଁ କହୁଛି ଆଉ ଗୋଟେ କୋଶ୍ଚିନ୍ ପଚାରିକି ଯିବା। ଗୋଟେ କୋଶ୍ଚିନ୍ ପଚାରିବା, ଆପଣମାନେ ମଧ୍ୟ ତାର ଆନ୍ସର ଦେବେ। ମ୍ୟାଡାମ, ଟିକେ ଏଇଠି ଠିଆ ହୁଅନ୍ତୁ, ଏଇଠିକି ଆସନ୍ତୁ।
ହଁ, ଏଇଠି ଅଛି।
ଆପଣମାନେ ସମସ୍ତେ ଆନ୍ସର ଦେବେ, ତାପରେ ମ୍ୟାଡାମ କୋଶ୍ଚିନ୍ ର ଆନ୍ସର ଦେବେ, ହେଲା?
ହଁ।
ଏଇଟା କଣ? ନାଇଁ, ସବୁ ଯାକ ନେଗେଟିଭ ୱାର୍ଡ କହୁଛନ୍ତି, ମୁଁ ପଳେଇବି ଏଇଠୁ। କଣ ସବୁ ଯାକ ଆମ ଗଞ୍ଜାମର ପ୍ରକୃତି ସେୟା ଭାଇ। ଆଉ ଗଞ୍ଜାମ ପିଲା ରାତିରେ ଟିକେ ସେପଟେ ମୁହଁ କରି ଛିଡା ହବ।
ହଉ।
ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର, ଏଇଟା କଣ? ଭାଇ, ଇଏ ହଉଛି ଦକ୍ଷିଣ ହସ୍ତ। ଦକ୍ଷିଣ ହସ୍ତ ଏପଟେ ରହିଲା ବେଳେ
ଓ ହ୍ୟାଲୋ, ଅଭଦ୍ର ଆନାଉନ୍ସର, ତମେ ଯଦି ଏମିତି ପଚାରିଥାନ୍ତ, ତାପରେ ଏମିତି ଏମିତି ପଚାର, ତମେ କହୁଛ ଏଇଟା କଣ, ତମେ କହୁଛ ଏଇଟା କଣ?
ଆରେ ଶୁଣ ଭାଇ, ପୂର୍ବ ପରେ ପଶ୍ଚିମ ଆସେ ନା ପୂର୍ବ ପରେ ଦକ୍ଷିଣ ଆସେ କହିଲ?
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ତ ଏଇପଟକୁ ପଚାରିଲ ଏଇଟା କଣ, ପୁଣି କହୁଛ ବୁଲିଗଲ ଏଇଟା କଣ?
କାହିଁ ତମେ ପାଠ ପଢିନ କି? ନାଇଁ, ପାଠ ପଢିନ?
ତମେ ପାଠ ପଢିଲ କି?
ପାଠ ପଢିଲା ବେଳେ ମୋ ଗୁରୁ ମତେ ଶିଖେଇଛନ୍ତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେଇଥିପାଇଁ ମୁଁ ପଚାରୁଛି।
କାଇଁ ତମେ ଏମିତି ଏମିତି ଚାରିଦିଗ ବୁଲେଇଲନି? ତମେ କଣ କଲ? ତମ ଗୁରୁ ଶିଖେଇଛନ୍ତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତମେ ଏଇଟା କହିଲ ଏଇଟା କଣ, ପୁଣି କହିଲ ମ୍ୟାଡାମ ଭୁଲିଗଲ ଏଇଟା କଣ?
ହଉ, ଠିକ ଅଛି। ଗଲାବେଳେ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି। ତମେ ପାହାଡ ଦେଖିଛ?
ଦେଖିଛି।
ତମେ ପର୍ବତ ଦେଖିଛ?
ଦେଖିଛି।
ତମେ ପାହାଡ ଦେଖିଛ, ପର୍ବତ ଦେଖିଛ, ହେଲେ ଦେଖିନ ଏଭରେଷ୍ଟ ଶୃଙ୍ଗ। ତମେ ପାହାଡ ଦେଖିଛ, ପର୍ବତ ଦେଖିଛ, ହେଲେ ଦେଖିନ ଏଭରେଷ୍ଟ ଶୃଙ୍ଗ। ପ୍ରୋଗ୍ରାମ ଛାଡିଗଲେ ଟିକେ ଦେଖି ଯାଇ ଯିବ, ନହେଲେ ମାରିଦେବେ ପଶ୍ଚିମବଙ୍ଗ।
ମୁଁ ଦେଖେଇଦେବି, ଟେନସନ ନାହିଁ, ମୁଁ ସେଥିପାଇଁ ରେଡି ଅଛି।
ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କର ସାମ୍ନାକୁ ନେଇ ଆସୁଛନ୍ତି ଏକ ଜବରଦସ୍ତ ଗୀତ। ଆମ ଅନୁଷ୍ଠାନର ପ୍ରଫୁଲ୍ଲ ଭାଇ ଏକ ଜବରଦସ୍ତ ଗୀତ ନେଇ ଆସୁଛନ୍ତି। गाने का बोल है ओए राजू प्यार ना करियो।